ଅମାନିଆ ମନ ମୋର ବୁଝିଗଲା। ତମ ଉଦାରତା ଦେଖି ମୋ ପେଟ ପୁରିଗଲା। ତେବେ ଗୋଟିଏ କଥା ରିକ୍ୱେଷ୍ଟ କରିବି, ଏମିତି ଗୋଟେ ସମ୍ପର୍କ ପାଇଁ ତମେ ସାଗରଙ୍କୁ କେବେ ବି ଭୁଲ ବୁଝିବନି।
5.70।
ନାଇଁ ଭଉଣୀ, ନାହିଁ।
ଆଜି ଦେଇଗଲା ଯଦି ଏଇ ରେଟ୍ରେ ରୁହେ, କାଲିକି ଧରିକି ଚାଲିଥିବ ଏଇଠି ପୁରା।
ବର୍ଷକ ପାଇଁ ମୋ ଅଛି, ସେ ତମର ସ୍ୱାମୀ। ତମ ଦି ଜଣଙ୍କ ଆତ୍ମୀୟତା ଯେତେ ମଧୁର ହବ, ମୋ ମାତୃତ୍ୱଟା ସେତେ ପୁରି ଉଠିବ। ଭଲ ପାଇବ ନା ଭଉଣୀ?
ନିଶ୍ଚୟ ମୁଁ ତାଙ୍କୁ ଭଲ ପାଇବି, ଏହା ହିଁ ତ ମୋର କର୍ମ। କିନ୍ତୁ ତମ ଭଲ ପାଇବାରେ ପ୍ରତିଯୋଗିତା କରି ନୁହଁ, ତମ ଦାମ୍ପତ୍ୟ ଜୀବନରେ କଣ୍ଟା ହେଇ ନୁହଁ। ଏଇଟା କେବେ ବି ମନ ଊଣା କରିବନି।
ବାସ୍, ଆଉ କିଛି କହିବା ଦରକାର ନାହିଁ। ତମେ ଏଠି ଥାଅ, ଡେରି ହେଇଗଲାଣି, ମୁଁ ସାଗରଙ୍କୁ ପଠେଇ ଦଉଛି।
ହାତରେ ମୋର ଶଙ୍ଖା, ମଥାରେ ମୋର ସିନ୍ଦୁର, ସରିଯାଇଛି ମୋର ବାହାଘର। ଆଜି ମୋର ବାସର ରାତି। ବାସର ହୁଏ ପତି ପତ୍ନୀଙ୍କ ଭିତରେ। ମୁଁ କଣ କାହାର ପତ୍ନୀ ହେଇପାରିବି? ନାଇଁ, ମୁଁ ସନ୍ତାନଟେ ଦେବି ବୋଲି ଚୁକ୍ତି କରିଛି। ତେଣୁ ମୋର ପରିଚୟ ଜଣେ କିଣା ରକ୍ଷିତା। ଏଇ ପରିଚୟ ମାଧ୍ୟମରେ ମୁଁ ଆକାଶଙ୍କ ବିଶ୍ୱାସରେ ବିଷ ଦେଇଛି, ବିଷ ଦେଇଛି। ଏବେ ମୋର ଆକାଶଙ୍କ କଥା ଭାବିବା ଉଚିତ ନୁହଁ, କାହିଁକିନା ସାଗରକୁ ମୁଁ ବର୍ଷକ ପାଇଁ ମୋ ସ୍ୱାମୀ କରିଛି। ତେଣୁ ସାଗର ମୋର ସବୁ କିଛି।
ମୁଁ ଭାବୁଛି ତମ ମନ ଭିତରେ ଅସଂଖ୍ୟ ପ୍ରଶ୍ନର ଭଉଁରୀ ତୁମକୁ ବିବ୍ରତ କରିଦେଉଛି। ଯଦିଓ ଏମିତି ଗୋଟେ ପ୍ରସ୍ତାବ ପାଇଁ ମୁଁ ପ୍ରଥମେ ଅନିଚ୍ଛା ପ୍ରକାଶ କରୁଥିଲି, ହେଲେ ତମକୁ ଦେଖି ସାରିବା ପରେ ମୁଁ ମୋର ସବୁ ଅନିଚ୍ଛାକୁ ଇଚ୍ଛାରେ ପରିବର୍ତ୍ତନ କରି ମୋ ନିଜକୁ ତମ ପାଖରେ ସମର୍ପଣ କରିଦେଲି। ହେଲେ ଭାବିଲେ ଦୁଃଖ ଲାଗୁଛି, ଗୋଟେ ସୁନ୍ଦର ଜୀବନକୁ ମୁଁ ନଷ୍ଟ କରିଦେଲି।
ସେମିତି ଆପଣ ଭାବନ୍ତୁନି। ଆମେ ପରା ସ୍ୱାମୀ ସ୍ତ୍ରୀ ପବିତ୍ର ବନ୍ଧନରେ ବାନ୍ଧି ହେଇସାରିଛି। ଏଇ ପବିତ୍ର ସମ୍ପର୍କରେ ସୃଷ୍ଟି ହବ ଏକ ପବିତ୍ର ସନ୍ତାନ।
ମାତୃତ୍ୱ ଲାଭ କରିସାରିବା ପରେ ନିଜ ବିକଳାଙ୍ଗ ଶରୀର ଏଠୁ ଚାଲିଗଲା ପରେ ମନେ ପଡ଼ିବନି ତମର ସେ ସୃଷ୍ଟି କଥା?
ମନେ ପଡ଼ିଯିବାର ସେଇ ଅମୃତ ସମ୍ପର୍କ ଉପରେ ମୁଁ ତାଲା ପକେଇ ଚାବି ହଜି ଦେଇଯିବି।
ବର୍ଷକ ପରେ ବାଟଘାଟରେ ଯଦି ଅକସ୍ମାତ କୋଉଠି ଦେଖା ହେଇଯାଏ,
ମୁହଁ ଫେରେଇ ନେଲେ ବି ଅଭିଯୋଗ କରିବିନି।
ଯଦି ମୋ ମୁହଁ ଫେରେଇ ନ ନିଏ,
ଆପଣଙ୍କ କୁଶଳତା ବିଷୟରେ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ତାହେଲେ ବର୍ତ୍ତମାନ କଣ ମତେ ସାଥୀ ବୋଲି ମନେ କରିବନି?
ହଁ, ଆପଣ ତ ମୋର ଜୀବନ ସାଥୀ।
ତାହେଲେ ଆପଣ ସମ୍ବୋଧନ କାହିଁକି? ମତେ ତମେ ବୋଲି କହିବନି?
ହଁ, ତମେ ମୋ ଜୀବନ ସାଥୀ, ତମ ବିନା ମୋର ନାହିଁ ଗତି।
ତାକୁ ଗୋଟେ କୁଏଇ ଦେଲେ ଭଲ ହେଇଥାନ୍ତା।
କରିକି ଏখানে କେବେ ବି ଆସିବାକୁ ଦବନି।
ଏ ଭାଇ, ଜୀବନ୍ତ ଅଭିନୟ, ଜୀବନ୍ତ ମାଇଣ୍ଡ
ମୁଁ ଜାଣେ ଏ ସାମନ୍ତରାୟ ବଂଶର ସମସ୍ତ ପ୍ରପର୍ଟି